ବୈପାରିଗୁଡ଼ା ବ୍ଲକର ଆଦିବାସୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ଚାଷ କାର୍ଯ୍ୟର ଉନ୍ନତି ପାଇଁ ଆଦିବାସୀ ପରମ୍ପରାର ବାଲିଯାତ୍ରା ବୈପାରିଗୁଡ଼ା ବ୍ଲକରେ ଅନୁଷ୍ଠିତ ହୋଇଛି। ଓଡ଼ିଶାରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାରଙ୍କ କରୋନା କଟକଣା ପାଇଁ 2 ବର୍ଷ ହେବ ଏହି ବାଲିଯାତ୍ରା ବୈପାରିଗୁଡ଼ା ବ୍ଲକରେ ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ ବହୁ ଆଡ଼ମ୍ବର ସହିତ ବାଲିଯାତ୍ରା ପାଳନ କରାଯାଇଥିବା ବେଳେ କମିଟି ପକ୍ଷରୁ ଦେବୀଙ୍କ ଲାଠି ବୈପାରିଗୁଡ଼ା ସହର ପରିକ୍ରମା କରିଥିବାର ଦେଖିବାକୁ ମିଳିଛି। ପ୍ରାୟ 200 ବର୍ଷର ବାଲିଯାତ୍ରା ପରମ୍ପରା ପ୍ରତିବର୍ଷ ପରି ଏହି ବର୍ଷ ପାଳନ କରାଯାଉଛି। ଓଡ଼ିଶାର ଐତିହାସିକ ସହର କଟକଠାରେ ଯେଉଁ ବାଲିଯାତ୍ରା ପ୍ରତିବର୍ଷ ଅନୁଷ୍ଠିତ ହେଉଛି, ତାହାଠାରୁ ଏହି ବାଲିଯାତ୍ରା ସମ୍ପୂର୍ଣ୍ଣ ଭିନ୍ନ। ଆଦିବାସୀ ପରମ୍ପରାରେ ଏହି ପର୍ବକୁ ପାଳନ କରି ପ୍ରକୃତି ଦେବୀଙ୍କୁ ପୂଜା କରିବା ସହ ଜମିରେ କରାଯାଇଥିବା ଶସ୍ୟର ସଫଳ ଉତ୍ପାଦନ କାମନା କରାଯାଇଥାଏ। ଏହି ପରମ୍ପରାରେ ପ୍ରତିବର୍ଷ ପରି ଗଣେଶ ପୂଜାର 9 ଦିନ ପରେ ପୂଜା ପାଠ କରି ନଦୀରୁ ବାଲି ସଂଗ୍ରହ କରାଯାଇଥାଏ। ଏହାପରେ ଗ୍ରାମର ପ୍ରତ୍ୟେକ ଘରକୁ ଯାଇ ବିହନ ସଂଗ୍ରହ କରାଯାଇଥାଏ। ଏହାପରେ ଗ୍ରାମର ହୁଣ୍ଡି ଦେବତା ନିକଟରେ ବାଉଁଶ ଓ ନଡ଼ାରେ ବାଲି କୁଡ଼ିଆ ନିର୍ମାଣ କରାଯାଇଥାଏ। ଏହି ବାଲି କୁଡ଼ିଆରେ ସଂଗ୍ରହ କରାଯାଇଥିବା ବାଲି ଗୋଟିଏ ବାଉଁରେ ନିର୍ମାଣ କରାଯାଇଥିବା ଗୁଲିରେ ବିହନ ପକାଯାଇ ପୂଜାପାଠ ବାଲିଯାତ୍ରା ଅନୁଷ୍ଠିତ ହେବା ପର୍ଯ୍ୟନ୍ତ କରାଯାଇଥାଏ। ବାଲିଯାତ୍ରା ଦିନ ଏହି ବାଲି କୁଡ଼ିଆକୁ ଉଜୁଡ଼ା ଯାଇଥାଏ। ବାଉଁଶ ତିଆରି ଟୋକେଇରେ ଯେଉଁ ବିହନ ଥାଏ, ତାକୁ ବିହନ ପକାଇବା ଦିନଠାରୁ ବାଲିଯାତ୍ରା ଦିନ ପର୍ଯ୍ୟନ୍ତ ସନ୍ଧ୍ୟାରେ ପୂଜା କରିବା ସହ ହଳଦୀ ପାଣି ଦିଆଯାଇଥାଏ। ଏହା ଫଳରେ ଏହି ବିହନ ହଳଦିଆ ବର୍ଣ୍ଣର ବୀଜ ଆକାର ଧାରଣ କରିଥାଏ। ଏହାକୁ ବାଲି ଫୁଲ କହିଥାନ୍ତି। ଏହି ବାଲିଯାତ୍ରାର ପ୍ରତୀକ ରୂପେ ଲାଠି ଦେବତାକୁ ପୂଜା କରାଯାଇଥାଏ। ଏହି ଲାଠି ଦେବତାକୁ ଗୁମା ଗ୍ରାମରୁ ପୂଜାପାଠ କରିବା ସହ ବୈପାରିଗୁଡ଼ା ସହର ପରିକ୍ରମା କରିବା ସହ ପ୍ରତ୍ୟେକ ଘରକୁ ନିଆଯାଇଥାଏ। ସମସ୍ତଙ୍କ ଘରେ ପୂଜା ପାଇବା ପରେ ବୋଦାପଟ ଗ୍ରାମକୁ ନିଆଯାଇଥାଏ। ରାଜା ମହାରାଜା ସମୟରେ ହିଞ୍ଜଡ଼ା ନୃତ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିବାବେଳେ ସମୟକ୍ରମେ ଏହି ନୃତ୍ୟ ଲୋପ ପାଇଯାଇଛି। ବିଶ୍ୱ ସାମ୍ରାଜ୍ୟବାଦର ଉଦାରୀକରଣ ନୀତି ପରେ ଗ୍ରାମାଞ୍ଚଳରେ ସଭ୍ୟତାର ପରିବର୍ତ୍ତନ ପରେ ଏହି ବାଲିଯାତ୍ରା ଉଭେଇ ଯିବାକୁ ବସିଥିବା ବେଳେ ଚଳିତ ବର୍ଷ ନୂତନ ସରପଞ୍ଚ ସୂର୍ଯ୍ୟମଣି ନାୟକ ଟିକେ ଅଲଗା ଢାଞ୍ଚାରେ ବାଲିଯାତ୍ରା ପାଳନ କରିଛନ୍ତି। ଦେବୀଙ୍କ ଲାଠି ବୈପାରିଗୁଡ଼ା ସହର ପରିକ୍ରମା କରୁଥିବା ସମୟରେ ବିଭିନ୍ନ ପ୍ରକାର ବାଦ୍ୟ ନୃତ୍ୟ ସହ ଆଦିବାସୀ ନାଚର ତାଳେ ତାଳେ ଲାଠିକୁ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।